ଷ୍ଟଲ୍ ଆମେ ରଖୁଛୁ। ଏଠି ପୋଲିସର ଯେଉଁ ବନ୍ଧୁକ ଅଛି, ସେଠିର ବିଭିନ୍ନ ତରଫରୁ ବନ୍ଧୁକ ଅଛି। ଆମ ପାଖରେ ହଜାର ହଜାର ବନ୍ଧୁକ ଅଛି। ତା ଭିତରେ କିଛି ବନ୍ଧୁକ और bomb detection squad, bomb detection unit जो ରଖୁଛନ୍ତି, ତାର ଡିସପ୍ଲେ ଗୋଟେ ଆମେ କରୁଛୁ ଏକ୍ସିବିସନ। ଆଜି ଆମର IG sir, IG Southern Range Shri Niti Shekhar sir inaugurate କରୁଥିଲେ। କଲେକ୍ଟର, ସବ୍ କଲେକ୍ଟର, ଆମର ବିଏମସି କମିଶନର ସମସ୍ତ ଆସିଥିଲେ। ଏଣ୍ଟାୟାର ବ୍ରହ୍ମପୁର ପୋଲିସ ଟିମ୍ ଏଟା ଆମେ କରୁଛୁ। ଆମେ ଆଶା କରୁଛୁ ୟା ଦ୍ୱାରା ଲୋକ ଆସିକି ଦେଖିବେ ଆଉ ପୋଲିସଙ୍କର ପାଖକୁ ପହଞ୍ଚିଲା ଭଳିଆ ଫିଲ୍ କରିବେ ବୋଲି ଆଶା କରୁଛି। ଲୋଜଲି ପୋଲିସ ଆଉ ଲୋକ ମଝିରେ ଯେଉଁ ଡିଷ୍ଟାନ୍ସ ଅଛି, ତାକୁ ଗ୍ୟାପ୍କୁ କମ୍ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ।
ସିଲ୍କ ସିଟି ପରିସରରେ ବ୍ରହ୍ମପୁର ପୋଲିସର ଏକ ଷ୍ଟଲ୍ ଖୋଲିଛି, ଯେଉଁଥିରେ କି ବ୍ରହ୍ମପୁର ପୋଲିସ ବ୍ୟବହାର କରୁଥିବା ଏବଂ ବ୍ରହ୍ମପୁର ପୋଲିସ ପାଖରେ ମହଜୁଦ ଥିବା ଯାହା ବି ଅସ୍ତ୍ରଶସ୍ତ୍ର ତାହାକୁ ପ୍ରଦର୍ଶନ କରାଯାଇଛି ଏବଂ ସହରବାସୀ ଏହିସବୁ ଅସ୍ତ୍ରଶସ୍ତ୍ରକୁ ନିଜେ ବୁଲି ଦେଖିବେ ଏବଂ ସେ ଅସ୍ତ୍ରଶସ୍ତ୍ର ବିଷୟରେ ସମସ୍ତ ପ୍ରକାର ପଚାରି ବୁଝିବେ, ଯେଉଁଥିପାଇଁ କି ପୋଲିସ ବିଭାଗ ତରଫରୁ ଏଭଳି ଏକ ସୁବିଧା କରାଯାଇଛି। ବ୍ରହ୍ମପୁର ଏସ୍ପି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଡକ୍ଟର ଶ୍ରବଣ ବିବେକ। ଆମେ ଆଲୋଚନା କରିବା। ସାର୍, ଓଟିଭି ସ୍ୱାଗତ କରୁଛେ। ସାର୍, ଆଜି ବ୍ରହ୍ମପୁର ସିଲ୍କ ସିଟି ଯେଉଁ ଫେଷ୍ଟିଭାଲ ଚାଲିଛି, ଗୋଟେ ନୂଆ ଦୃଶ୍ୟ ଦେଖିବାକୁ ମିଳିଲା। ଏଠି ପୁରାପୁରି ବ୍ରହ୍ମପୁର ପୋଲିସ ଯାହା ଯାହା ସବୁ ୱେପନ୍ସ ଅଛି ସବୁ ପ୍ରଦର୍ଶନ ହେଉଛି। ସାର୍, କ'ଣ ଲକ୍ଷ୍ୟ ରହିଛି?
ଆମର ଉଦ୍ଦେଶ୍ୟ ରହୁଛି, ଯେହେତୁ ଗୋଟେ ବଡ଼ ସିଲ୍କ ଫେଷ୍ଟିଭାଲ ଚାଲିଛି ବ୍ରହ୍ମପୁରରେ, ଦିନକୁ 50,000 ଲୋକ ପାଖାପାଖି ଆସୁଛନ୍ତି, ତାଠୁ ଅଧିକ ମଧ୍ୟ ଲୋକ ଆସୁଛନ୍ତି, ଛୁଆମାନେ ଆସୁଛନ୍ତି, ଯୁବକ ଯୁବତୀମାନେ ଆସୁଛନ୍ତି। ସୋ ତାଙ୍କ ମାଇଣ୍ଡରେ ସବୁବେଳେ ଯେମିତି ପୋଲିସ ଗୋଟେ ଦୂରର ଗୋଟେ ଆଶା ଭଳିଆ ଅଛି ୟା କିଛି ଲୋକ ପୋଲିସକୁ ଦେଖିକି ଡରନ୍ତି, ସେସବୁ ଡର ହଟାଇବା ପାଇଁ ଆଉ ପୋଲିସର ଆଉ ଲୋକ ମଧ୍ୟରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ କମ୍ କରିବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ। ଆମେ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରୁଥିଲୁ, ଅନୁରୋଧ କରୁଥିଲୁ ଆମକୁ କିଛି ଷ୍ଟଲ୍ ଦିଆଯାଉ। ସେ ଷ୍ଟଲ୍ରେ ଦୁଇଟା ଷ୍ଟଲ୍ ଆମକୁ ମିଳିଥିଲା। ସେ ଷ୍ଟଲ୍ରେ ଆମର ଯେତିକି ୱେପନ୍ସ ଅଛି, ଆମ ପାଖରେ ହଜାର ହଜାର ୱେପନ୍ସ ଅଛି, ଲୋକ ସେଟା ଜାଣିବାର ଅଛି।
ସେ ତ କ'ଣ କ'ଣ ସବୁ ଏଠି ପ୍ରଦର୍ଶିତ ହେଉଛି?
ଏଠି ଦୁଇ ପ୍ରକାର ଆମେ ରଖୁଛୁ। ଗୋଟେ ହେଲା ୱେପନ୍ସ ଆଉ ସେକେଣ୍ଡ ଅଛି ଆମର ବମ୍ ଡିସ୍ପୋଜାଲ ୟୁନିଟ୍ରେ ଯେତିକି ଇକ୍ୱିପମେଣ୍ଟସ୍ ଅଛି, ସେଟା ଡିସ୍କ୍ରାଇବ୍ ଆମେ କରୁଛୁ। ୱେପନ୍ସରେ ସବୁ ପ୍ରକାର ୱେପନ୍ସ ଆମର AK-47, 5.56 Excalibur, INSAS, SLR और ଗ୍ୟାସ୍ ଗନ୍ और ମୋଟାର, LMG, ଏମିତି ବିଭିନ୍ନ ୱେପନ୍ସ ଅଛି। ସେଟା ଲୋକ ଜାଣିଥାଉ। ଆମର ଯବାନ ମାନେ ଅଛନ୍ତି ଯେଉଁମାନେ ଏକ୍ସପ୍ଲେନ୍ କରିପାରିବେ ୱେପନ୍ସ ବିଷୟରେ, ସେମାନେ ବି ରଖୁଛି, ଲୋକଙ୍କୁ ଇଣ୍ଟରାକ୍ଟ କରୁଛି। ଛୁଆମାନେ ଆସିଲେ ତାଙ୍କ ସାଙ୍ଗରେ ଫଟୋ ନେବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ କରୁଛୁ। ସେ ସେଲ୍ଫିର ମଧ୍ୟ ଗୋଟେ ୱେପନ୍ ବି ଆମେ ରଖୁଛୁ। ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ରେ ଗୋଟେ ବମ୍ ଆଇଡେଣ୍ଟିଫାଇ କଲେ ତାକୁ ଡିସ୍ପୋଜାଲ କେମିତି ହେବ, ସୋ ବମ୍ ସୁଟ୍ जो ଉପଯୋଗ କରିକି କରୁଛନ୍ତି ସେଟା ଡିସପ୍ଲେ ଅଛି। ଆଉ ବମ୍କୁ ପ୍ରଥମେ ଡିଟେକ୍ସନ କେମିତି ହେବ, ତାର ଡିଟେକ୍ସନ ପାଇଁ ଯାହା ଯାହା ଅଛି, search metal detectors, NLG, NLD detectors, ଏ ସବୁ ଆମ ପାଖରେ ଅଛି। ସେଟା ଲୋକ ଦେଖିକି ଲୋକ ପୋଲିସ ଉପରେ ଗୋଟେ କନଫିଡେନ୍ସ ବଢିବ ବୋଲି ଆଶା ଅଛି। ଆଉ ଲୋକଙ୍କୁ ପୋଲିସର ଯୋଉ
ଉପରେ ଗୋଟେ କନଫିଡେନ୍ସ ବଢ଼ିବାର ଗୋଟେ ଆଶା ରହିଛି ନିହାତି ଭାବେ। ଯେତେବେଳେ ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏହାକୁ ଉଦ୍ଘାଟନ କରିଥିଲେ, ତା ପରେ ପରେ ହିଁ ଭିଡ଼ ଜମିଥିଲା ଏବଂ ବହୁ ସାଧାରଣ ବ୍ୟକ୍ତି ଯେଉଁମାନେ ବି ଆସୁଛନ୍ତି ସିଲ୍କ ସିଟି ବୁଲିବା ପାଇଁ, ସେମାନେ ସମସ୍ତେ ଏହାର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ସବୁ ପ୍ରକାର ବନ୍ଧୁକ, ଯେଉଁଗୁଡ଼ିକ AK-47 ଠାରୁ ଆରମ୍ଭ କରି ଇନସାସ୍, 303 ଏବଂ LMG ସବୁ ଏଠି ପ୍ରଦର୍ଶିତ ହେଉଛି ଏବଂ ସବୁ ଯେଉଁମାନେ ବି ସିଲ୍କ ସିଟିର ମଜା ନେବା ପାଇଁ ଆସୁଛନ୍ତି ମହୋତ୍ସବର, ସେମାନେ ଏଇ ଷ୍ଟଲକୁ ନିହାତି ଭାବେ ବୁଲିବା ପାଇଁ ଆସୁଛନ୍ତି। ଏବଂ ଯେମିତି ଯାହା ଏସ୍ପି, ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ ଯେ ବନ୍ଧୁକ ସହିତ ଅନ୍ୟ ଗୁଡ଼ିଏ ଯେଉଁ ରହିଛି, ଯେଉଁ ବମ୍କୁ କିଭଳି ଭାବେ ନିଷ୍କ୍ରିୟ କରାଯିବ ତାହା ମଧ୍ୟ ରହିଛି। ଗୋଟେ ଦେଖେଇ ପାରିବେ କେମିତି କ'ଣ କରାଯାଉଛି ଇଏ ଆପଣ? ହଁ, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି, ଆମେ କଥା ହେବା, ପଚାରିବା ଯେ ଯେମିତି ତାଙ୍କୁ ବୁଝାଯାଉଛି ଯେ ଇଏ ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଏସବୁ ଜିନିଷ?
ବହୁତ ଖୁସି ଲାଗୁଛି। ଏଟା ଦେଖିବାକୁ ଶିଖିବାକୁ ଟିକେ ମିଳୁଛି ଏବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗରୁ କେବେ ଦେଖିଥିଲେ ନା ପ୍ରଥମ ଥର?
ନାଇଁ, ପ୍ରଥମ ଥର ପାଇଁ ଦେଖାଯାଉଛି।
କ'ଣ କ'ଣ ସବୁ ଦେଖିଲେ ସବୁ?
ଏସବୁ ଅଫିସର ମାନଙ୍କର ଗୋଟେ ଗୋଟେ ପୋଲିସ ପକ୍ଷରୁ ଯୋଉ ଆୟୋଜନ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଯୋଉ ବ୍ରହ୍ମପୁର ପୋଲିସ
ଧନ୍ୟବାଦ।
ତ ଦେଖୁଥିଲେ ଯେ ଯେଭଳି ଭାବେ ଯେଉଁମାନେ ବି ଆସୁଛନ୍ତି, ଏଇ ଷ୍ଟଲକୁ ଆସୁଛନ୍ତି ଏବଂ ପୋଲିସର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ସେଗୁଡ଼ିକୁ କିଭଳି ପୋଲିସ ୟୁଜ୍ କରୁଛନ୍ତି ତା ବିଷୟରେ ମଧ୍ୟ ସୂଚନା ଦେଉଛନ୍ତି। ଯେ ପଚାରିବା, ଇଏ ସବୁ ଲୋକମାନଙ୍କୁ ପଚାରୁଛନ୍ତି, ଇଏ କ'ଣ?
ଏସବୁ ଇଏ ହେଉଛି ଅଣ୍ଡର ଭେହିକିଲ୍ ସର୍ଚ୍ଚ ମିରର। ଏଇଟା ପ୍ରାୟ VVIP programme ପାଇଁ ବ୍ୟବହାର ହୁଏ। ଯେଉଁ ଭେହିକିଲ୍, ଯେଉଁ କାରକେଡ୍ ଲାଗେ, ଯେଉଁ ବଡ଼ ବହୁତ ଗୁଡ଼ିଏ ଗାଡ଼ି ଲାଗେ, ତାର ତଳେ ଚେକ୍ କରିବା ପାଇଁ ଏଇଟା ସେ ବ୍ୟବହାର କରାଯାଏ, ଅଣ୍ଡର ଭେହିକଲ ସର୍ଚ୍ଚ ମିରର ଏଇଟା।
ଆଉ କ'ଣ କ'ଣ ସବୁ ଏଠି ଅଛି ସବୁ?
ଏଇଠି
ଇଏ ଡବାରେ କ'ଣ ରହିଛି? ଇଏ ଡବାରେ ଇଏ ଯୋଉ ଲିକ୍ୱିଡ ରହିଛି କ'ଣ?
ଇଏ ହେଉଛି ଏକ୍ସପ୍ଲୋଜିଭ ଡିଟେକ୍ସନ କିଟ୍। ଯଦି କୋଉଠି ବ୍ଲାଷ୍ଟ ହେଇଯାଇଛି, ଯଦି କିଛି ଏକ୍ସପ୍ଲୋଜିଭ ଅଛି ନାହିଁ ଜାଣିବା ପାଇଁ, ମାନେ କ'ଣ ବ୍ୟବହାର ସେମାନେ କରୁଛନ୍ତି, ଏଇସବୁ ବ୍ୟବହାର କରିକି ଆମେ ଜାଣିପାରିବୁ ଯେ ସେଠି ସେ କ'ଣ ଏକ୍ସପ୍ଲୋଜିଭ ବ୍ୟବହାର କରୁଛନ୍ତି ସେମାନେ, ଏଇଟାରେ ଜଣାପଡ଼ିବ।
ତ ଇଏ ସବୁ ଇଏ ଟୋଟାଲ ବୋମ୍ ସେକ୍ସନ, ମାନେ ବୋମ୍।
ଏ ହେଉଛି ବମ୍ ସେକ୍ସନ। ଏଠି ଡିଫ୍ୟୁଜ ଆଉ ଡିଟେକ୍ସନ ସବୁ ଯାକର ଏଇଟା ଇକ୍ୱିପମେଣ୍ଟ ଅଛି।
କଥା କୁହନ୍ତୁ କିମ୍ବା ଡିଟେକ୍ସନ କଥା କୁହନ୍ତୁ, ଇଏ ସବୁ ସାମଗ୍ରୀ ରହିଛି, ଇଏ ଏଥିରୁ ଜଣାପଡ଼ିଯିବ। ତ ଆମେ କହିପାରିବା ଯେ ଯେଉଁ ବି ବ୍ୟକ୍ତି ଏଇ ଷ୍ଟଲ୍ ଭିତରେ ପ୍ରବେଶ କରୁଛନ୍ତି, ସେମାନେ ପ୍ରଥମେ ଯାହା ବି ଅସ୍ତ୍ରଶସ୍ତ୍ର ରହିଛି ତାହା ଦେଖିବା ପରେ ଯେଉଁଭଳି ଭାବେ ଯେଉଁ ବୋମ୍ର ଯଦି କିଛି ଭୟ ଆସୁଛି, ତାହାକୁ ବୋମ୍କୁ କେମିତି ଡିଟେକ୍ସନ କରିବେ, ବୋମ୍କୁ କେମିତି ରିଫ୍ୟୁଜ୍ କରିବେ। ଆପଣ ଦେଖୁଥିବେ ସମସ୍ତେ ମୋବାଇଲରେ ମଧ୍ୟ ଚିତ୍ର ନେଉଛନ୍ତି ଯେ ଆଜି ଦେଖିଲା ପରେ ଖୁସି ଲାଗୁଛି ଏସବୁ?
ହଁ, ବହୁତ ଜିନିଷ ଜାଣିବା ପାଇଁ ମିଳିଲା।
କ'ଣ କ'ଣ ସବୁ ଦେଖିଲେ ସବୁ?
ମାନେ ଅଲଗା ଅଲଗା ଟାଇପର ରାଇଫେଲ ଫାଇଫେଲ ସବୁ ଦେଖିଲି।
ଏ ଯୋଉ AK-47, INSAS, LMG ଏସବୁ ଆଗରୁ କେବେ ଦେଖିଥିଲ?
ନାଇଁ, ଆଗରୁ କେବେ ଦେଖିନଥିଲି।
ଆଜି ଭଲ ଲାଗୁଛି?
ହଁ, ଦେଖିକି ଗୋଟେ ଆକର୍ଷଣ ଟାଇପର ଲାଗୁଛି।
ତ କିଛି ବୁଝୁଛନ୍ତି ମଧ୍ୟ, ପଚାରୁଛନ୍ତି, ତ କେମିତି ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
କ'ଣ କହିବେ, ଆଜି ସିଲ୍କ ସିଟି ମହୋତ୍ସବ ଆସିଛନ୍ତି ବୁଲିବା ପାଇଁ ଏସବୁ ଗୋଟେ?
ବହୁତ ବହୁତ ଭଲ ଲାଗୁଛି ସବୁ ଦେଖିବାକୁ। ଆଉ
କ'ଣ କ'ଣ ସବୁ ଦେଖିଲେଣି?
ଟୋଟାଲ ଫେଷ୍ଟିଭାଲ ସବୁ ସେପଟେ ଯାହା ଯାହା ଅଛି।
ଇଏ ଭିତରେ କ'ଣ କ'ଣ ସବୁ ଦେଖିଲେଣି ବର୍ତ୍ତମାନ?
ସବୁ ଗନ୍ ଉପରେ, ତାପରେ ସ୍ମୋକ୍ ବମ୍ ହେରିକା ଆଉ ଅଲଗା ଅଲଗା ଯାହା ଗନ୍ ଅଛି ସବୁ ବୁଝାଉଛନ୍ତି। ଭଲ ଲାଗୁଛି ବହୁତ।